ଚୁପ୍, ପାଟି ବନ୍ଦ। ତୁ ମତେ ମଦ ପିଇବାକୁ ମନା କରିବୁ? କିଏ ବେ ତୁ? ହଁ, କାଲକେ ବେଟା ସିରିମ ଜଟା ତ ତଣ୍ଟି ଚିପି ଦେଲେ ଦୁଧ ବାହାରି ପଡ଼ିବ। ତୁ ମତେ ମଦ ପିଇବାକୁ ମନା କରିଦେବୁ? ମାରିକି ତ ମୁହଁଟା ଭାଙ୍ଗିଦେବି। ଆବେ, ଯିଏ ସକାଳୁ ନିଦରୁ ଉଠିଲେ ମଦରେ ଆଖି ମୁହଁ ପଖାଳେ, ତୁ ତାକୁ ମଦ ପିଇବାକୁ ମନା କରିଦେବୁ? ଏତେ ସାହସ ତୋର? ମାରିକି ତ ମୁହଁ ଭାଙ୍ଗିଦେବି ସାଲା।
କଣ ହେଇଛି ବାପା?
ଭାଙ୍ଗିଦେବି ତୋ ମୁହଁଟାକୁ।
ବାପା!
ମତେ।
ବାପା, କଣ ହେଇଛି? ତମେ କାହା ଉପରେ ଏମିତି ବିରକ୍ତ ହଉଛ?
ତୋ ଭାଇ ପରେ ତା ବୁଝେଇ ଦେ କୃଷ୍ଣ, ମତେ ମଦ ପିଇବାକୁ ସେ ବାରଣ ନ କରୁ, ତା ନହେଲେ ମାରିକି ତା ମୁହଁଟାକୁ ଫଟେଇ ଦେବି।
ବାପା!
ଫଟେଇ ଦେବି ତାକୁ।
ଭାଇ ପରା ବଡ ହେଲାଣି, ମାଡ଼ ଖାଇବା ବୟସ ସେ ବହୁତ ଦୂରରେ। ତମେ ମଦ ପିଇବ ବୋଲି ପଢିଲା ପୁଅକୁ ତମେ ମାରିବ ବାପା?
ଏ, ସେ ପିଲା ଛୁଆ ମୁଁ କିଛି ବୁଝେ ନା। ଯେ ମତେ ମଦ ପିଇବାକୁ ଟଙ୍କା ଦବ, ସେ ମୋ ସୁନା ପିଲା। ପାଠ ପଢିଛି, ଚାକିରି କରିବାକୁ ସହରକୁ ଚାଲିଯିବ, ଆଉ ତମେ ଦିଟା ବାହା ହେଇ ଶାଶୁ ଘରକୁ ଚାଲିଯିବ। ହେଲେ ମଦ ମତେ ଛାଡ଼ି କୁଆଡ଼େ ଯିବନି। ସାରା ଜୀବନ ସେ ମୋ ପାଖେ ପାଖେ ରହିବ।
ଓହୋ ବାପା, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ନାଇଁ, ତୋର କିଛି ବୁଝେଇବା ଦରକାର ନାହିଁ, ବୁଝିଲୁ? ତୋର କିଛି ବୁଝେଇବା ଦରକାର ନାହିଁ। ମୁଁ କାଲିଠୁ ମଦ ପିଇନି। ମୋତେ ଟଙ୍କା ଦେ, ମୁଁ ମଦ ପିଇବାକୁ ଯିବି।
ନା, ମୁଁ ତମକୁ ମଦ ପିଇବାକୁ ଟଙ୍କା ଦେଇପାରିବିନି।
ତାହେଲେ ରାଜ ପାଖରୁ ଟଙ୍କା ଆଣିବାକୁ ମନା କରୁଥିଲୁ କାହିଁକି? ସେ ମୋତେ ସବୁବେଳେ ମଦ ପିଇବାକୁ ଟଙ୍କା ଦିଏ। ମୁଁ ସେଇଥିପାଇଁ ଚାହୁଁଥିଲି ତୋ ରାଜକୁ ବାହା ବଡ଼ ଘର ବୋହୂ ହେଇଯା। ମୋତେ ବୁଝେଇଦେଲୁ କଣ ନା, ବାପା, ରାଜଟା ଭଲ ପିଲା ନୁହଁ।
ହଁ ବାପା, ତାରି ପାଇଁ ଅନେକ ପୁଅ ଝିଅ ଜୀବନ ନଷ୍ଟ ହେଇଯାଇଛି। ସେ ଗୋଟେ ବାଜ୍ୟ ପିଲା, ସବୁଠାରୁ ଖରାପ ପିଲା ସିଏ ବାପା।
ଆ ତୁ ଯାକ ଭଲ ପାଉଛୁ, ସେଇଟା ଭାରି ଭଲ ପିଲା ନୁହଁ। ଏ ଶୁଣ, ଯଦି ବାହାହବୁ ରାଜକୁ ବାହାହବୁ, ତାହେଲେ ସାରା ଜୀବନ ଅବିବାହିତ ରହି ଟିଉସନ କରି ମତେ ମଦ ପିଇବାକୁ ଟଙ୍କା ଦବୁ, ବୁଝିଲୁ?
ହେ ଭଗବାନ, ମତେ ଏମିତି ଗୋଟେ ବାପା ପାଖେ ଜନ୍ମ ଦେଇଛ ଯେ ମଦ ପିଇବେ ବୋଲି ନିଜ ଝିଅର ଖୁସିକୁ ଜୋର କରି ଚଢ଼େଇ ନେଇ ଯାଉଛନ୍ତି। ବୋଉଲୋ, ତୁ କୋଉଠି ଅଛୁ? ତୋ କଥା ଆଜି ମୋର ଭାରି ମନେ ପଡୁଛି। ତୁ ଗଲୁ, ମତେ ସାଙ୍ଗରେ ନେଇ ଗଲୁନୁ କାହିଁକି? ନେଇ ଚାଲ ବୋଉ, ତୁ ତୋ ପାଖକୁ ମତେ ନେଇଯା।
କାନ୍ଦୁଛୁ? ବୋଉ କଥା ମନ ପକେଇ କାନ୍ଦୁଛୁ? ଆଉ କାନ୍ଦ କାନ୍ଦ କାନ୍ଦ, ଯେତେ ପାରୁଛୁ ସେତେ କାନ୍ଦ। ହେଲେ ମତେ ମଦ ପିଇବାକୁ ଟଙ୍କା ଦେ, ମୁଁ ମଦ ପିଇବାକୁ ଯିବି।
ନା।
ଟଙ୍କା ଦେ।
ମୋ ପାଖେ ଟଙ୍କା ନାହିଁ, ମୁଁ ଦେଇପାରିବିନି।
ଏ, କାଇଁ ମତେ ବିରକ୍ତ କରୁଛୁ? ମାସ ପୁରିଲାଣି, ଟିଉସନ ପଇସା ମିଳୁଥିବ, କହୁଛୁ କଣ ଟଙ୍କା ନାହିଁ। ଦେ ଦେ, ଟଙ୍କା ଦେ, ମୁଁ ମଦ ପିଇବାକୁ ଯିବି, ଦେ।
ଓହୋ, କାହିଁକି ବାରମ୍ବାର ଟଙ୍କା ଟଙ୍କା ହଉଛ କହିଲ? ଥରେ ତ କହିଲେ ମୋ ପାଖେ ଟଙ୍କା ନାହିଁ ବୋଲି, ବାରମ୍ବାର ଟଙ୍କା ଟଙ୍କା ହଉଛନ୍ତି ଗୋଟେ।
ହଉ, ଆଉ ଟଙ୍କା ତତେ ମାଗିବିନି, କିନ୍ତୁ ଖୁବ୍ ଶୀଘ୍ର ତୋ ବାପାଟାର ମଲା ଖବର ତୁ ଶୁଣିବୁ। ଖବର ଆସି ପହଞ୍ଚିବ, ତୋ ବାପାଟା ଶବ ହେଇ ଶୋଇଛି।
ନାଇଁ ବାପା।
ତୁ ଟଙ୍କା ନ ଦେ, ହେଲା?
ନାଇଁ ବାପା।
ଟଙ୍କା ଦେ।
ସେ କାଳ କଥାର ତମେ ପାଟିରେ ଧରନି। ଠିକ ଅଛି ବାପା, ମୁଁ ତମକୁ ମଦ ପିଇବାକୁ ଟଙ୍କା ଦେବି, ହେଲେ ସେ ଅଶୁଭ କଥାର ମାଗରେ କେବେ ବି କହିବନି।
ଆଉ କହିବୁନି, ଆଉ କହିବୁ।
ମୁଁ ସହିପାରିବିନି ବାପା।
ବିଲକୁଲ ଆଉ କହିବୁ।
ସହିପାରିବିନି।
ନା, ଆଉ କହିବୁ। ଦେ ଟଙ୍କା ଦେ।
ହଉ ନିଅ।
ମୋ ସୁନା ଝିଅ, ଦେ। ଦେ ମା, ଦେ। ମୋ ଝିଅ ଭଳି ଝିଅ କାହାର ଅଛି?
ବାପା, ତମ ଦେହ ପରା ଭଲ ନାହିଁ, ବେଶୀ ମଦ ପିଇବନି, ତମ ଦେହ ଖରାପ ହେଇଯିବ।
ହୁଁ, ବେଶୀ ପିଇବିନି ମା, ଅଳ୍ପ ପିଇକି ପଳେଇ ଆସିବ, ହେଲା? ମୁଁ ଗେଲି ମା, ଆସୁ ମା, ଆସୁ।
ବାବା, ଦେଖିକି ଯାଅ।
ଯାଅ, ଯାଅ, ଯାଅ। ମା, ମାଲୋ, ଏ ଗଲାବେଳେ ଗୋଟା କଥା କହିଦେଇ ଯାଉଛି। ରାଜକୁ ବାହାହେଲେ ସୁଖରେ ରହିବୁ, ଶାନ୍ତିରେ ରହିବୁ, ଆଉ ସେ ଜାରଜଟାକୁ ବାହାହେଲେ ଦୁଃଖରେ ରହିବୁ, ଅଶାନ୍ତିରେ ରହିବୁ। ଚିନ୍ତା କରେ ତୁ କାହାକୁ ବାହା ହବୁ। ମା, ମୁଁ ଗଲି, ସାଙ୍ଗେ ସାଙ୍ଗେ ଆସିଲେ, ଡେରି କରିବୁନି। ଗଲି, ଆସିଲି, ହଁ, ଗଲି।
କୃଷ୍ଣା, ମୁଁ ମନା କଲା ପରେ ବି ତୁ ବାପାଙ୍କୁ ମଦ ପିଇବା ପାଇଁ ଟଙ୍କା ଦେଲୁ?
କଣ ଆଉ କରିବି ଭାଇ, ମୋ ପାଖରେ କିଛି ଉପାୟ ହିଁ ନଥିଲା।
ଉପାୟ ଥିଲା, ହେଲେ ତୁ ଚାହିଁଲୁ ବାପାଙ୍କ ଘରେ ଗୋଟେ ଭଲ ଝିଅ ହେଇ ରହିବା ପାଇଁ। ହଁ, ତୁ ଭଲ ହବନି କେମିତି? ଟଙ୍କା ରୋଜଗାର କରୁଛୁ, ବାପାଙ୍କୁ ମଦ ପିଇବା ପାଇଁ ଟଙ୍କା ଦଉଛୁ।
ଭାଇ।
ତୁ ଭଲ ହବନି, କ'ଣ ବେକାର ଭାଇଟା ଭଲ ହବ?
ମୁଁ ତ ସବୁବେଳେ ମଦ ପିଇବାକୁ ବାରଣ କରେ ନା।
ଭାଇ, ମୁଁ ତତେ ହାତ ଯୋଡୁଛି, ତୁ ସେମିତି କଥା ମତେ କହନା।
ହାତ ଯୋଡ଼ିକି ଗୋଡ଼ ତଳେ ପଡ଼। ମୁଁ କହିବି ଆଜି ତୋରି ପାଇଁ ବାପାଙ୍କର ମଦ ପିଇବାଟା ବଢ଼ିଗଲା।
ମୋରି ପାଇଁ ଭାଇ, ମୋରି ପାଇଁ।
ହଉ ଛାଡ଼ ସେ କଥା। ଘରର ଇଲେକ୍ଟ୍ରିକ୍ ବିଲ୍ ବାକି ପଡ଼ିଲାଣି। 6 ମାସର ପେମେଣ୍ଟ ନ କଲେ କରେଣ୍ଟ ଆସିବା ବନ୍ଦ ହେଇଯିବ। ଆଉ କରେଣ୍ଟ ଆସିବା ବନ୍ଦ ହେଇଗଲେ କାହାରି କିଛି ଅସୁବିଧା ହେବନି। ଆର ମାସରେ ମୋର ଇଣ୍ଟରଭ୍ୟୁ, ମୋ ପାଠ ପଢ଼ାରେ ଅସୁବିଧା ହେବ। ଠିକ୍ ଅଛି, ସବୁଥର ପରି ମ୍ୟାନେଜ୍ କରିବା ପାଇଁ ପଡ଼ିବ।
ନାଇଁ ଭାଇ, ତୁ ସେଥିପାଇଁ ଜମାରୁ ବ୍ୟସ୍ତ ହନା। ମୁଁ ଜାଣିଛି ଭାଇ, ବିଲ୍ ପେମେଣ୍ଟ ନ କଲେ କରେଣ୍ଟ ଦେବା ବନ୍ଦ କରିଦେବ, ତ ପାଠ ପଢ଼ିବାର ଅସୁବିଧା ହବ। ସେଥିପାଇଁ ଘର ଖର୍ଚ୍ଚରୁ କମ୍ କରି ମୁଁ କିଛି ଟଙ୍କା ରଖିଛି, ଏଇ ନେ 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 ନେ। ଆରେ ତୁ ପୁଣି କ'ଣ ଭାବୁଛୁ ଭାଇ?
ଭାବୁନି ଲୋ କୃଷ୍ଣା, ମୋ ନିଜକୁ ମୁଁ ପଚାରୁଛି, ଉପରବାଲା ମୋତେ ବଡ଼ କରିକି ତତେ ସାନ କାହିଁକି କଲା?
ଭାଇ,
ଏ ଘରର ରାସନ, ଇଲେକ୍ଟ୍ରିକ୍ ବିଲ୍, ମେଣ୍ଟେନାନ୍ସ, ଆମ ଦି ଜଣଙ୍କୁ ପାଠ ପଢ଼ାଅ, ତା ଉପରକୁ ବାପାଙ୍କର ମଦ ପିଇବା।
ଓ ତୁ କାହିଁକି ଏମିତି କହୁଛୁ?
ତୁ ସବୁ ମ୍ୟାନେଜ୍ କରିଦେଉଛୁ ରେ। ଲାଜ ଲାଗୁଛି ଲୋ କୃଷ୍ଣା।
ନାଇଁ ଭାଇ,
ମୋ ନିଜ ଉପରକୁ ମୋତେ ଘୃଣା ଆସୁଛି। ତୁ ଝିଅ ଏଇ ଘର ପାଇଁ ଯାହା କଲୁ, ମୁଁ ପୁଅ ହେଇ ସେୟା କରିପାରିଲିନି। କୃଷ୍ଣା, ତୋର ଏ ଋଣ ଆମେ 7 ଜନ୍ମ ଯାଏଁ ଶୁଝିପାରିବୁନି।
ସେମିତି କହନା ଭାଇ।
ଆସୁଛି।
ଅପା, ଏ ଅପା, ଏଇଥିରେ କହିବୁ ରୂପା ମୋ ଭଉଣୀ ନାଇଁ, ମୋ ଝିଅ। ମୁଁ ତାକୁ ବହୁତ ଭଲ ପାଏ। କଲେଜ ଫି କଥା କହୁଥିଲି ତତେ 3000 ଟଙ୍କା, ତୁ ଦେଇପାରିଲୁନି। ଏ ମିଛ ଭଲ ପାଇବାର ମାନେ କ'ଣ? ଦେଖ, ମୁଁ ତତେ କହିଦଉଛି, ଆଜିଠାରୁ ମୁଁ ଆଉ କଲେଜ ଯିବିନି।
ଘରୁ ବାହାରିଲା ବେଳେ ଏମିତି ବିରକ୍ତ ହୁଅନ୍ତିନି ରୂପା, ଠାକୁର ଆଶୀର୍ବାଦ କରିବେନି। ହେଲେ ଟ୍ୟୁସନ ସାରି ଫେରୁଥିଲି, ବାଟରେ ମୋର ଗୋଟେ ସାଙ୍ଗ ଦେଖା ହେଲା, ଆଉ ସେଥିପାଇଁ ଟିକେ
ଗପ କରିବାରେ ଲାଗି ଯାଇଥିବ ଆଉ ମୋ କଲେଜ ଫି କଥା ତୋର ଆଉ ମନେ ନଥିବ।
ମୋର ସବୁ ମନେ ଅଛି। ତୁ ପରା କହୁଥିଲୁ ତୋର 3000 ଟଙ୍କା ଦରକାର।
ହଁ।
ଏଇ ନେ, ମୁଁ ରଖିଛି। ରାଗୁଛୁ କ'ଣ ପାଇଁ? ଏଠିକି ଆସ, ଆସିଲୁ ନେ, ହସି ଦେ।
ଅପା, ଭାଇକି ଇଣ୍ଟରଭ୍ୟୁ ଦେବା ପାଇଁ ଟଙ୍କା ଦେଲୁ, ବାପାକୁ ମଦ ପିଇବା ପାଇଁ ବି ଟଙ୍କା ଦେଲୁ, ମତେ ପାଠ ପଢ଼ଉଛୁ। ତୁ କ'ଣ ଜୀବନ ସାରା ଏମିତି ଆମରି କଥାକୁ ବୁଝୁଥିବୁ?
ଓହୋ, ତତେ ଏତେ କଥାରେ କ'ଣ ମିଳିବ କହିଲୁ? ଭାଇ ତୁ ଭଲ ପାଠ ପଢ଼ିଲ, ମୋର ପାଠ ହେଲାନି। ଭାବିଲି ତମେ ମାନେ ଭଲ ପାଠ ପଢ଼ି ଚାକିରି କଲେ ଆମ ଘରର ପରିସ୍ଥିତି ବଦଳିଯିବ। ହଉ ଛାଡ଼ ସେସବୁ କଥା, ତୋର ପା ଲେଟ୍ ହେଇଯାଉଛି, ଯା କଲେଜ ଫିସ୍ଟା ଦେଇଦେବୁ, ଘରକୁ ଜଲ୍ଦି ଆସୁ, ଘରେ ବହୁତ କାମ ଅଛି, ଜଲ୍ଦି ଆସିବୁ।
ହଉ ଠିକ ଅଛି ଅପା, ମୁଁ ଏଇ ଗଲି ଆଉ ଆସିଲି।
ମୋ ସୁନା ଭଉଣୀ, ଯା ଜଲ୍ଦି ଆସିବୁ ହେଲା। କ'ଣ ଯେ କହିବି ପିଲାକୁ। ଓହୋ, କ'ଣ କରିବି? ବହୁତ ଦିନ ହେଲା ଖାସଟା ହଉଛି, ଜମା ବି ଭଲ ହଉନି, ବେଳେବେଳେ ଜ୍ୱର ବି ଆସିଯାଉଛି। କ'ଣ କରିବି? ସବୁ ଟଙ୍କା ତ ମୋ ରୂପାକୁ ଦେଇଦେଲି। ନାଇଁ ନାଇଁ, ଟଙ୍କାଟା ମୋ ରୂପାର ନିହାତି ଦରକାର, ମୋର କ'ଣ ହବ?
ନାଇଁ ଅପା, ଆଗ ତୋ ଦେହ ଭଲ ହବା ଦରକାର। ଚାଲ ଅପା, ମୁଁ ତୋତେ ମେଡିକାଲ ନେଇଯିବି। ଏଇ ଟଙ୍କାରେ ମୁଁ ତୋ ପାଇଁ ମେଡିସିନ ନେବି। ଆ ଅପା।
ମୋ ସୁନା ଭଉଣୀଟା ପରା, ତୁ ମତେ ମେଡିକାଲ ଯାକ ଜମା ବାଧ୍ୟ କରନା ହେଲା। ହଁ ଶୁଣ, ସନ୍ଧ୍ୟାବେଳକୁ ଆଉ ଜଣଙ୍କ ଟ୍ୟୁସନ ପଇସା ମିଳିବ, ସେଇଥିରେ ଡକ୍ଟରଙ୍କୁ ଦେଖି ମୁଁ ମେଡିସିନ ମୋ ପାଇଁ ଆଣିଦେବି। ତୁ ମୋ ପାଇଁ ଜମାରୁ ବ୍ୟସ୍ତ ହନା, ତୋର ଡେରି ହେଇଯାଉଛି, ତୁ ଜଲ୍ଦି ଯା।
ନା, ମୁଁ ଯିବିନି।
ଆରେ କାହିଁକି ଏମିତି ଅବାଧ୍ୟ ହଉଛୁ? ଜ୍ୱର ଥଣ୍ଡା ଟିକେ ହେଇଛି, ଏଥିରେ କଣ ମୁଁ ମରିଯାଉଛି?
ନାଇଁ ଅପା, ତୁ ସବୁ କହିବୁ, ହେଲେ ତ ମରିଯିବା କଥା କେବେ ବି କହିବୁନି। ନହେଲେ ମୁଁ ସତ କହୁଛି ଅପା, କୋଉଦିନ ଏ ଘର ଛାଡ଼ି ଚାଲିଯିବି ଯେ ତୁ ଆଉ ମୋ ମୁହଁ ଦେଖିପାରିବୁ।
ହେ ରୂପା, ଆରେ ତୁ କଣ ଏମିତି କହୁଛୁ? ତୁ ମତେ ଛାଡ଼ି କୁଆଡ଼େ ଯିବୁ? କୁଆଡ଼େ ବି ଯାଇପାରିବୁନି ଲୋ, ତୁ ମତେ ଛାଡ଼ି କୁଆଡ଼େ ବି ଯାଇପାରିବୁନି। ହଲୋ ରୂପା, ମୋର ଭୁଲ ହେଇଯାଇଛି, କହୁ କହୁ ଭୁଲ କଥା ମତେ କହିଦେଲି, କ୍ଷମା କରିଦବୁ।
ନାଇଁ ଲୋ ଅପା, ଭୁଲଟା ତୋର ନୁହେଁ ଲୋ, ଭୁଲଟା ତ ହଉଛି ଆମର। ତୋ ଠାରୁ ନେଇ ନେଇ ଆମର ଏମିତି ଅଭ୍ୟାସରେ ପଡ଼ିଗଲାଣି ଯେ କୋଉଦିନ ଆମେ ତୋ ଜୀବନଟାକୁ ମାଗିଦବୁ ଲୋ।
ଏ ରୂପା, କାହିଁକି ତୁ ସେମିତି କହୁଛୁ?
ତୁ ମୋ ଭଉଣୀ ନୁହେଁ ଲୋ, ତୁ ତ ହଉଛୁ ମୋ ମା। ତୁ ମତେ ରୂପା ବୋଲି ଡାକିଲେ ମତେ ଝିଅ ଭଳି ଶୁଭେ, ଆଉ ଇଚ୍ଛା ହୁଏ ତୋ ପାଦ ତଳେ ପଡ଼ିଯିବାକୁ ଲୋ।
ରୂପା।
ହଉ, ମୋ ରୂପାଟା ବୁଝିଗଲା। ହେ ଠାକୁରେ, ମୋ ରୂପା ତୁମକୁ ଲାଗିଲା, ତମେ ତାକୁ ସାହା ହୁଅ ପ୍ରଭୁ, ସାହା ହୁଅ ତୁମେ।